ପଞ୍ଚାୟତ ନିର୍ବାଚନକୁ ନେଇ ବଞ୍ଚ ପଞ୍ଚାୟତ ରାଜନୀତି ସରଗରମ ହୋଇଉଠିଛି। ମୋଟ 5459 ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ଏଥିପାଇଁ ପ୍ରାର୍ଥୀମାନଙ୍କ ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଗଲାଣି। ପୂର୍ବତନ ସରପଞ୍ଚ ଶଶାଙ୍କ ଶେଖର ପୁହାଣ ସରପଞ୍ଚ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ପୂର୍ବତନ ସାଂସଦ ପ୍ରତିନିଧି ରତିକାନ୍ତ ରାଉତ ବଞ୍ଚ ପଞ୍ଚାୟତରେ ସମିତି ସଭ୍ୟ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନରେ ମୁଁ ଆଜି ସରପଞ୍ଚ ପ୍ରାର୍ଥୀ ରୂପେ ମନୋନୟନ ପତ୍ର ଦାଖଲ କରୁଥିବାରୁ ବଞ୍ଚ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଯେ ଆଗାମୀ ତ୍ରିରାଷ୍ଟ୍ରୀୟ ପଞ୍ଚାୟତ ସ୍ତରୀୟ ନିର୍ବାଚନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମସ୍ତ ଜନସାଧାରଣମାନଙ୍କୁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କଲି ଯେ ଗାଁର ବିକାଶ କରିବା ପାଇଁ, ଗାଁର କାର୍ଯ୍ୟକ୍ରମ କରିବା ପାଇଁ, ଗ୍ରାମ ପଞ୍ଚାୟତର କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତ ଜନସାଧାରଣଙ୍କର ମୁଁ ବର୍ତ୍ତମାନ ଭୋଟର, ଯେତେ ଭୋଟର ଭାଇ ଭଉଣୀ ଅଛନ୍ତି, ମୁଁ ସମର୍ଥନ ଚାହୁଁଅଛି। ଆଶା କରେ ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ, ମା ବାରାହୀ, ଶନୀଶ୍ୱର ଦେବ, ମା ଥାନପତି, ବଟେଶ୍ୱର, ଏ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ବାରାହୀଙ୍କ ଆଶୀର୍ବାଦରୁ ଏ ଗାଁ ଗ୍ରାମ ପଞ୍ଚାୟତ ସବୁବେଳେ ଭଲରେ ରହୁ, ଏତିକି ମୋର ଆଶା।
ଲୋକଙ୍କର ଯେଉଁ ଆଶା ଭରସା ଆମ ପ୍ରତି ରହିଛି, ଯେଉଁ ଭଲ ପାଇବା ରହିଛି ଏବଂ ସେତିକି ବିଶ୍ୱାସ ଆମର ଅଛି। କେବଳ ରାଜନୈତିକ ଉଦ୍ଦେଶ୍ୟମୂଳକ ନୁହଁ, କେବଳ ଆମର ମନୋଭାବ ହେଉଛି ସେବା। ଆଜିକାର ଯେଉଁ ସିଚୁଏସନ୍ ଯେଉଁ ବର୍ତ୍ତମାନ ଅଛି, ଯେଉଁ ବର୍ତ୍ତମାନ ବଞ୍ଚୁଅ ପଞ୍ଚାୟତର ଯେଉଁ ଆମର ପୂର୍ବତନ ସରପଞ୍ଚ ଥିଲେ ଚମ୍ପାବତୀ ପୁଆଣ ଏବଂ ତାଙ୍କ ପୂର୍ବରୁ ଥିଲେ ଶଶାଙ୍କ ଶେଖର ପୁଆଣ, କିଛି କାମ ସବୁ ଜାରି କରିକି ଚାଲିଛନ୍ତି। ଆଗାମୀ ଦିନରେ ଆଉ ଯାହା କାର୍ଯ୍ୟ ସବୁ ରହିଛି ତାହା ମଧ୍ୟ ମୁଁ ସମର୍ଥନ ଦେବି। ଆମ ମୁନା ଭାଇଙ୍କ ସହିତ ରହି ଆମ ବଞ୍ଚ ପଞ୍ଚାୟତର ଆଉ ଯେଉଁ କାମ ରହିଛି ଆମେ ତାକୁ ପୂର୍ଣ୍ଣମାତ୍ରାର ସହଯୋଗ କରି ଏ କାମକୁ କେମିତି ଆଗେଇ ନେବା, କେମିତି ଭଲ ଭାବରେ ଏ ପଞ୍ଚାୟତ ଶୃଙ୍ଖଳିତ ରହିବ, ଭଲ ନ୍ୟାୟ ଦେବେ, ଯେମିତି ଏଇ ଲୋକ ସାଧାରଣ ଲୋକ ସବୁ ଜବାବ ଦେବେ, ଠିକ୍ ଉଚିତ ମନେ କରିବେ, ସେ କ୍ୟାଣ୍ଡିଡେଟ୍ ଦେଖିକି ସେ ଦିଅନ୍ତୁ। ମୁଁ ଆପଣଙ୍କ ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମ୍ବଲପୁର ଜିଲ୍ଲାରେ କଂଗ୍ରେସ ଦଳ ପକ୍ଷରୁ ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନରେ ଚୁଚୁମୁରା ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଆସନ ପାଇଁ ଦୁଇ ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡର ବିଫଳତାକୁ ମୁଦ୍ଦା କରି ଲୋକଙ୍କ ପାଖକୁ କଂଗ୍ରେସ ପ୍ରାର୍ଥୀ ଯିବେ ବୋଲି ଜଣାପଡ଼ିଛି।
ଧୀର ପାଣି ପଥର କାଟେ, ବୁଝିଲେ କି? ମର୍ଣ୍ଣିଂ ଆଉ ଯେଉଁଟା ଯାହା ଆମେ କରିଛୁ, ନିଶ୍ଚିତ ଭାବରେ ଅନେକ ଜିନିଷ ଗୁଡ଼ା ପ୍ରସ୍ତୁତ ହେବାକୁ ପଡ଼େ।
ପ୍ରାର୍ଥୀ ଚୂଡ଼ାନ୍ତ ହେଇନଥିଲା କି?
ନାଇଁ, ପ୍ରାର୍ଥୀ ଚୂଡ଼ାନ୍ତ ହେଇଥିଲା। ଯଦି ଆପଣମାନେ କହିବେ, ମୁଁ 18ଟା ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ମଧ୍ୟ ମୋର ମୁହେଁ ଅଛି, ମୁଁ କହିଦେଇପାରିବି। କିନ୍ତୁ ଗୋଟାଏ କଥା ହେଲା ଯେ ଅନେକ ଜିନିଷ କାଗଜପତ୍ର ଗୁଡ଼ିକ ରେଡ଼ି କରିବା ପାଇଁ ଟିକେ ବିଳମ୍ବ ହେଲା। ଆଉ ଯାଇକରି ଆମର ଠିକ୍ ସମୟରେ ଆମେ ଆସିକରି ପହଞ୍ଚିଛୁ ଆଉ ନମିନେସନ୍ ଫାଇଲ୍ ଆମର କ୍ୟାଣ୍ଡିଡେଟ୍ ମାନେ କରିପାରିଛନ୍ତି। ସମ୍ବଲପୁର ସବ୍ ଡିଭିଜନରେ ଯାହା ବାକି ଅଛି ଆସନ୍ତାକାଲି କରିବେ। ଆସନ୍ତାକାଲି କୁଚିଣ୍ଡା ସବ୍ ଡିଭିଜନରେ ମଧ୍ୟ ନମିନେସନ୍ ଫାଇଲ୍ ହେବ ଏବଂ 21 ତାରିଖ ଦିନ ଯେଉଁଟା ଶେଷ ଦିନ, ସେଦିନ ରେଢ଼ାଖୋଲ ସବ୍ ଡିଭିଜନରେ ପୁରାପୁରି ଭାବରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଦିଆହେଇଛି। ଯେଉଁମାନଙ୍କ ଭାବମୂର୍ତ୍ତି ସ୍ୱଚ୍ଛ ନିର୍ମଳ, ସେଭଳିଆ ପ୍ରାର୍ଥୀମାନଙ୍କୁ ଆମେ ଚୟନ କରିଛୁ। ଯାହାଙ୍କର ବିଜୟ ସମ୍ଭାବନା ରହିଛି, ସେମାନଙ୍କର ୱିନିଂ ପ୍ରୋସ୍ପେକ୍ଟ ଯାହା ଅଛି, ସେଭଳି ପ୍ରାର୍ଥୀ ମଧ୍ୟ ଆମେ ଚୟନ କରିଛୁ।
ଏଥର ତ ଆଜ୍ଞା ଆମ ପାଖରେ ବହୁତ ପ୍ରସଙ୍ଗ ଅଛି, ଯେନ୍ତାକି ଆମର ମହିଳା ପ୍ରସଙ୍ଗ, ଯୁବକ ପ୍ରସଙ୍ଗ, ତାରପରେ କୃଷି ଚାଷୀମାନଙ୍କର ପ୍ରସଙ୍ଗ। ମହିଳାମାନଙ୍କର ଅବସ୍ଥା ଆପଣ ଦେଖିଛନ୍, ମହିଳାମାନଙ୍କର ଅବସ୍ଥା କିପରି ଭାବରେ। ଆମେ ନିଜକୁ ସୌଭାଗ୍ୟ ମନେ କରୁଛୁ ଯେ ଯେତେବେଳେ ଆପଣ ଜାନକୀ ବାବୁ ଥିଲେ, ସେତେବେଳେ ଜାନକୀ ବାବୁ ଏଇଭଳିଆ କେସ୍ ନେଇକରି ସେ ତାଙ୍କର ଗାଦିରୁ ଇସ୍ତଫା ଦେଇଥିଲେ। କିନ୍ତୁ ଆଜି ଦୁଃଖର କଥା ଯେ ନବୀନ ସରକାର ଆଉ ଆମର ଯିଏ ଦିବ୍ୟଶଙ୍କର ମିଶ୍ର, ସାରା ଓଡ଼ିଶାରେ ଅଣ୍ଡା ମାଡ଼ ହେଲା, ସାରା ଓଡ଼ିଶାରେ ନବୀନ ସରକାରଙ୍କୁ ବିରୋଧ କରାଗଲା। କିନ୍ତୁ ଏତେ ଇଜ୍ଜତ ଇ ନବୀନ ସରକାର ଇଜ୍ଜତ ନାହିଁ ଆଜ୍ଞା। ସେ ଫେର ଇଲେକ୍ସନ୍ କରାଉଛି, ଇଲେକ୍ସନ୍ ଲଢ଼ବାକେ ଯାଉଛି। ଆମେ ଏଇ ମୁଦ୍ଦା ନେଇକିନା, ଆମେ ମମିତା ମେହେରର ମୁଦ୍ଦା ଆଉ ଚାଷୀ ମୁଦ୍ଦା ନେଇକିନା ଆମେ ଗ୍ରାମାଞ୍ଚଳକେ ଓହ୍ଲେଇବୁ। ବର୍ତ୍ତମାନ ଇଲେକ୍ସନ୍ ଆଗକୁ ଅଛି ବୋଲି ଆମର ନବୀନ ସରକାର ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କଲେ। ସ୍ୱାସ୍ଥ୍ୟ କାର୍ଡ଼ ଯେନ୍ ବଣ୍ଟନ କଲେ ଆଜ୍ଞା, ଯେନ୍ ମନ୍ତ୍ରୀମାନଙ୍କୁ ସେ ଡାକିଥିଲେ, ପଞ୍ଚାୟତ ଲେବୁଲରେ ଯେନ୍ ମିଟିଂ କଲେ, ଦଳର ପ୍ରଚାର କଲେ ଆଜ୍ଞା, ଦୁଃଖର କଥା, ଗାଁ କଲ୍ୟାଣ ସମିତିର ପଇସା ନେଇକି ମନ୍ତ୍ରୀମାନଙ୍କ ପିଛାରେ ସେମାନେ ଖର୍ଚ୍ଚା କଲେ। ଆଉ ଦୁଇ ନମ୍ବର କଥା ହେଲା ଯେନ୍ ସ୍ୱାସ୍ଥ୍ୟ କାର୍ଡ଼ ମୋର ଘର ପାଖର।
ମୋର ସମ୍ପର୍କୀୟ ଜଣେ ଆଜ୍ଞା କ୍ୟାନ୍ସର ପେସେଣ୍ଟ, ସେ କଟକରୁ ଯାଇକରି ଫେରି ଆସିଲେଣି, ତାଙ୍କର ସ୍ୱାସ୍ଥ୍ୟ କାର୍ଡ଼ କାମ ଦେଲା ନାହିଁ। ଶେଷରେ ସେ ଜମି ଏକଡ଼େ ଗହନା ଦେଇକିରି ସେ ଟ୍ରିଟମେଣ୍ଟ ହେଇକିରି ଆସିଛନ୍। ଆମେ କାଲି ତାଙ୍କୁ ବୁର୍ଲାରେ ଟ୍ରିଟମେଣ୍ଟ କରିବାକୁ ନେଇଥିଲୁ ଆଉ ନେବୁ ମଧ୍ୟ। ଏଇଟା ହେଉଛି ଆମର ସ୍ୱାସ୍ଥ୍ୟ କାର୍ଡ଼, ଏକଦମ ମିଛ କଥା।
ଆଜି ବି ଅବହେଳିତ ହୋଇ ପଡ଼ି ରହିଛି ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ସାହସପୁର ପଞ୍ଚାୟତ। ଆଜି ବି ଭଙ୍ଗାଦଦରା ଘରେ ଲୋକେ ଜୀବନ ବିତାଉଥିବା ବେଳେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ତେଣୁ ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିର୍ଦ୍ୱନ୍ଦ୍ୱରେ ବାଛିବାକୁ ମନସ୍ଥ କରିଛନ୍ତି ପଞ୍ଚାୟତବାସୀ।
ଅସୁବିଧା ବେଲେ ଘର ବିଷୟରେ ଅସୁବିଧା, ଆମକେ ଘର ମିଲୁନି। ଆମେ ଦୁଇ ମା ବେଟା ଅଛୁଁ, ଆମର ଘର ନି ହେଲେ ଅସୁବିଧା ହଉଛି।
କେଉଁ ଘରେ ରହୁଛ ତମେ?
ଏଇ ଛେଚରି ଘର ତି ରହୁଛୁ।
ସରପଞ୍ଚକୁ କହିଥିଲ ଏ ବାବଦରେ?
ହଁ, କହିଥିନୁ ଯେ ସେ ଆପଣ କହିଥିଲେ ଯେ ବନେଇଦେବି ବୋଲିକିରି, କାହିଁ ଯେ ସେଟା?
ଆମେ ସରପଞ୍ଚ ହେଇକିରି ଯେତେ ଅଧୁରା କାମ ରହିଯାଇଛେ, ସେ ଜିନିଷ ଗୁଡ଼ାକ ପୂରଣ କରବାର୍ ଲାଗି ମୁଇଁ ଆଜ ସରପଞ୍ଚରେ ଠିଆ ହେବାର୍ ଲାଗି ସମସ୍ତେ ମୋତେ ସମର୍ଥନ କରୁଛନ୍। ଯେନ୍ ମୋର୍ ପଞ୍ଚାୟତର ଲୋକ ଅଛନ୍, ସମସ୍ତେ ସମର୍ଥନ କରିକିରି ମୋତେ ଜିତାବାର୍ ଲାଗି ସେମାନେ ସମସ୍ତେ ଚାହୁଁଛନ୍। ଆଉ ମୁଇଁ ଆଜି ଯଦି ଜିତିକରି ଆସିବି, ଯେନ୍ କାମ ଗୁଡ଼ାକ ରହିଯାଇଛେ ସେ କାମ ଗୁଡ଼ାକ ପୂରଣ କରବି। ଆଉ ସମସ୍ତଙ୍କର ମୋର୍ ମା ମାଉସୀ ମାନେ ଯେନ୍ ମାନେ ଭତ୍ତା ପାଇବାର ଯୋଗ୍ୟତା ଅଛନ୍, ତାଙ୍କର ଭତ୍ତା କରାବି। ଯେନ୍ ମାନଙ୍କର ରାସନ କାର୍ଡ଼ ନିନ, ତାଙ୍କର ରାସନ କାର୍ଡ଼ କରାବି। ଯେନ୍ ମାନଙ୍କର କଲୋନୀ ଘର ନିନ, ତାଙ୍କର କଲୋନୀ ଘର କରାବି। ଯେନ୍ ରୋଡ଼ ରାସ୍ତା ବାକି ରହିଛି, ସେ ରୋଡ଼ ରାସ୍ତା କରାବି। ଆମର୍ ଗାଁରେ ବିଜୁଲି ନିନ, ବିଜୁଲି ବତି ଲଗାମୁ ସବୁ ରୋଡ଼ ରାସ୍ତାରେ। ତ ଚାଷୀମାନଙ୍କର, ଯେନ୍ ଚାଷୀ ଭାଇମାନର ଅନ୍ୟାୟ ଅତ୍ୟାଚାର ହଉଛେ, ତାଙ୍କର ଉପରେ ଆମେ ନ୍ୟାୟରେ ଲଢ଼ିବାର୍ ଲାଗି ଚେଷ୍ଟା କରମୁ। ତାଙ୍କର ଲାଗି, ଚାଷୀମାନଙ୍କର ଲାଗି ଉନ୍ନତି କରବାର୍ ଲାଗି ମୁଇଁ ଚେଷ୍ଟା କରବି।
ପରେ ବର୍ତ୍ତମାନର ସରପଞ୍ଚ ଜିତେନ୍ଦ୍ର କୁମାର ରଣା ଯିଏ ବର୍ତ୍ତମାନ ସରପଞ୍ଚ ଅଛନ୍ତି, ସେ ଯେତେ ଗୁଡ଼ିଏ କାମ କଲେ ବି ଟିକେ ଆଖି ଦୃଶିଆ ଭଳିଆ ଲାଗିଲାନି। ଆଉ ବର୍ତ୍ତମାନ ଯିଏ ଆଜି ନମିନେସନ୍ ପତ୍ର ଯିଏ ଦାଖଲ କରିଛନ୍ତି ସୁକାନ୍ତି ଜୟପୁରିଆ, ସେ ବହୁତ ଭଲ କାମ କରିବେ କହିକିରି ମୋର ଆଶା ଆଉ ଆମର ଅଞ୍ଚଳବାସୀଙ୍କର, ପଞ୍ଚାୟତ ଗ୍ରାମବାସୀ ସମସ୍ତଙ୍କର ଦୃଢ଼ ବିଶ୍ୱାସ ଆଉ ଆଶା। ଆଉ ସେ ଅନେକ ଲୋକଙ୍କର ସେବା କରୁଛନ୍ତି, ଲୋକମାନଙ୍କୁ ଲଇକେରାରେ ବି ତାଙ୍କର ଅନେକ ଅଛି, ରାଜ୍ୟପାଳ ପୁରସ୍କାର ମଧ୍ୟ ପାଇଛନ୍ତି। ଆଉ ତାଙ୍କର ବିଷୟରେ ବିଶେଷ କ'ଣ କହିବି, ଆମେ ତାଙ୍କଠାରୁ ବହୁତ ଆଶା ଓ ଆକାଂକ୍ଷା ରଖୁଛୁ।
ପଞ୍ଚାୟତ ନିର୍ବାଚନ ବର୍ଜନ ଚେତାବନୀ ଦେଲେ ସମ୍ବଲପୁର ଜିଲ୍ଲା ବମରା ବ୍ଲକ ଫଟାଟାଙ୍ଗ ଗାଁର ଲୋକେ। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ। ସ୍ଥାନୀୟ ସ୍କୁଲ ପ୍ରାଙ୍ଗଣରେ ସମାଜସେବୀ ଦୀନବନ୍ଧୁ ମାଝୀଙ୍କ ନେତୃତ୍ୱରେ ଏକ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ମହୁଲପାଲି ଥାନା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ହେଉଥିବା ବେଳେ ଯାଜପୁରରେ ଜଣେ ଶିକ୍ଷିତ ପ୍ରାର୍ଥୀଙ୍କୁ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ମାଇକ୍ରୋବାୟୋଲୋଜିରେ ପାଠପଢ଼ା ଶେଷ ହେବା ପରେ ସେ ରାଜନୀତିକୁ ଓହ୍ଲାଇଛନ୍ତି। ଯାଜପୁର ଜିଲ୍ଲା 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଜେଡିର ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ସ୍ମୃତିରେଖା ବେହେରା।
ପ୍ରଥମେ ତ କହିବି ରାଜନୀତିକି ଆସିବାର କାରଣଟା ଏଇଟା କି, ଆଉ ଗୋଟେ କଥା ବି, ରାଜନୀତିରେ ଏଜୁକେଟେଡ଼ ମାନେ ହିଁ ରହିବା ଦରକାର। ରାଜନୀତିଟାକୁ ଏଜୁକେଟେଡ଼ ଲୋକମାନେ କଲେ ହିଁ ରାଜନୀତି ନୁହଁ ତ ଆମ ଦେଶ, ଆମ ରାଜ୍ୟ, ଆମ ଧର୍ମଶାଳା ବ୍ଲକ ବହୁତ ଆଗକୁ ଯିବ। ନିଜକୁ ଗର୍ବ ମନେ କରୁଛି ଯେହେତୁ ମୁଁ ସର୍ବକନିଷ୍ଠା, ଓଡ଼ିଶାରେ ପ୍ରଥମ ଥର ବୋଧହୁଏ। ଆଉ ଏ ଲଢ଼େଇଟା ମୋର ହେଉଛି ଅବହେଳିତ ମାଆମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ସର୍ବ ନାରୀ ଜାତି ପାଇଁ। କହିବି ତ ଗୋଟେ କଥା, ରାଜନୀତି କେବେ ହେଲେ ବି ଖରାପ ରାସ୍ତା ନୁହେଁ। ଲୋକମାନଙ୍କୁ ସେବା କରିବାକୁ ମନୋବୃତ୍ତି ଥିଲେ ଏଇଟା ହେଉଛି ବହୁତ ବଡ଼ ପ୍ଲାଟଫର୍ମ, ଆଉ ତା ପାଇଁ ଶିକ୍ଷାଗତ ଯୋଗ୍ୟତା ନିହାତି ଭାବରେ ଆବଶ୍ୟକ। ତ welcome, ଯେଉଁମାନେ ବି ମନ ଫେରେଇ ନେଉଛନ୍ତି ଏ ରାଜନୀତିରୁ, ସେ ଶିକ୍ଷିତମାନଙ୍କୁ ମୋର ଗୋଟେ ବାର୍ତ୍ତା ଦେବି କି ରାଜନୀତିକୁ ଆସନ୍ତୁ, ଦେଶର, ରାଜ୍ୟର, ଆମ ସାରା ଦେଶ ସେବା କରନ୍ତୁ ସମସ୍ତଙ୍କର।
ଝାଡୁ କରୁଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ସଂସ୍ପର୍ଶରେ ଆସି ବୃଦ୍ଧା ମୃତ। ରିଆମାଳ ଥାନା ତେଲିମୁଣ୍ଡା ଗ୍ରାମର ପାର୍ବତୀ ସାହୁ ଝାଡୁ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଛତାବର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୁଟୁଲୁଗୁମାରେ ଦେୱାନୀ ଓ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତର ଶୁଭ ଉଦ୍ଘାଟନ ହୋଇଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମୁଖ୍ୟ ନ୍ୟାୟମୂର୍ତ୍ତି ଏସ୍ ମୁରଲୀଧର ଭର୍ଚୁଆଲ ମାଧ୍ୟମରେ ଅଦାଲତ ଉଦ୍ଘାଟନ କରିଛନ୍ତି। ଦାବି ପୂରଣ ହୋଇନଥିବା ପ୍ରତିବାଦରେ ଡ୍ରାଇଭର ମହାସଂଘ ବୌଦ୍ଧ ଜିଲ୍ଲା ଶାଖା ପକ୍ଷରୁ ଫେବୃଆରୀରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଏନେଇ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବରୁ 11 ଦଫା ଦାବି ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ଭୁବନେଶ୍ୱରରେ ରଣହୁଙ୍କାର ଦେଇଥିଲା।
ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଓ ଏମାନଙ୍କ ପରିବାର ଭୋଟ ବର୍ଜନ କରିବା ଦ୍ୱାରା ଜିଲ୍ଲାରେ ମତଦାନ ହାର ହ୍ରାସ ପାଇବା ଆଶଙ୍କା ରହିଛି।
ସମ୍ବଲପୁରରୁ ବାହାରିକି ପଦଯାତ୍ରାରେ ଭୁବନେଶ୍ୱର ପହଞ୍ଚିଥିଲେ। ସେତେବେଳେ ସେ ରାଲିରେ ଆମର ଥିଲେ 2ରୁ 2.5 ଲକ୍ଷ ଡ୍ରାଇଭର ମାନେ ଥିଲେ ଭୁବନେଶ୍ୱର ରାଲିରେ। ସେତେବେଳେ ମଧ୍ୟ ସରକାରଙ୍କୁ ଆମେ ଅବଗତ କରିଥିଲୁ ଯେ ଆମର 11 ଦଫା ଦାବି ଉପରେ ଆଲୋଚନା ରଖନ୍ତୁ। ଯେଉଁ ଜିନିଷଟା ଆମର 11 ଦଫା ଦାବି ଥିଲା ଯେ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରମାନଙ୍କର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନର ପ୍ରଣୟନ କରାଯାଉ। ଗୋଟେ ଆମ ରାସ୍ତାଘାଟରେ ଆକ୍ସିଡେଣ୍ଟ ହେଇଯାଉଛି, କେତେ କିଛି ନ ବି ହଉ କି ଛୋଟ ବଡ଼ ଗାଡ଼ି ଉପରେ ଯଦି ଛୋଟ ଗାଡ଼ି ଆସିକି ମାଡ଼ ହେଇଯାଉଛି, ତେବେ ସେ ତାକୁ ଅତି ନିର୍ମମ ଭାବେ ମାଡ଼ପିଟ କରୁଥିଲେ, ନିର୍ଯାତନା ଦେଉଥିଲେ, କେଉଁ ଜାଗାରେ ଡ୍ରାଇଭରକୁ ମଧ୍ୟ ମାରି ଦେଉଥିଲେ। ସେଥିପାଇଁ ସେଇଟା ଆମର ପ୍ରଥମ ପଏଣ୍ଟ ଥିଲା ଯେ ରାସ୍ତାର ସୁରକ୍ଷା ଦିଅନ୍ତୁ ଗଭର୍ଣ୍ଣମେଣ୍ଟ ବୋଲିକିରି। ତ ଦ୍ୱିତୀୟ ପଏଣ୍ଟ ଆମର ଥିଲା ଯେ ପ୍ରତି 100 କିଲୋମିଟର ଜାଗାରେ ଗୋଟେ ଗୋଟେ ପାର୍କିଂ ଦିଆଯାଉ ଆଉ ସେଠି ଡ୍ରାଇଭରମାନଙ୍କର ରହଣିର ବ୍ୟବସ୍ଥା କରାଯାଉ।
ଢିଙ୍କିଆରେ ପୋଲିସ ଓ ଜିନ୍ଦଲ କମ୍ପାନୀ ଗୁଣ୍ଡାଙ୍କ ଆତଙ୍କରାଜ ବିରୁଦ୍ଧରେ ସଂଗ୍ରାମରତ ଜନଗଣଙ୍କ ସମର୍ଥନରେ କଟକରେ ସଂହତି ଦିବସ ପାଳିତ ହୋଇଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ AIKKMS, AIDSO, AIMSSS ଓ AIDYO ପକ୍ଷରୁ କଟକ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆପଣ ଜାଣନ୍ତି, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଢିଙ୍କିଆ ଚାରିଦେଶରେ ପୋଲିସ ଯେଉଁଭଳି ଭାବରେ ଆଟ୍ରୋସିଟି କରିଛି, ଗାଁରେ ପଶି ଲୋକମାନଙ୍କୁ ବାଡ଼େଇ ଜବରଦସ୍ତି ଯେଉଁ ଜମି ଦଖଲ କରୁଛି, ତା ବିରୁଦ୍ଧରେ ସେଠିକାର ଜନସାଧାରଣ ଆନ୍ଦୋଳନ ଜାରି ରଖିଛନ୍ତି। ବିଶେଷ କରି କୃଷକ ଏବଂ ଛାତ୍ରମାନେ ଆନ୍ଦୋଳନକୁ ବାହାରିଛନ୍ତି ଏବଂ ତାଙ୍କ ଉପରେ ପୋଲିସ ଅତ୍ୟାଚାର କରିଛି। ଆଜି ଢିଙ୍କିଆର ବହୁ ଗାଁ ଯେଉଁକି ପୁରୁଷ ଶୂନ୍ୟ ହୋଇଯାଇଛି ଆରେଷ୍ଟ ଭୟରେ। ଆମେ ଛାତ୍ର ହିସାବରେ ଏବଂ ଏଠି ଯେଉଁମାନେ ଅଛନ୍ତି ଛାତ୍ର, ଯୁବକ, ମହିଳା ଏବଂ କୃଷକ, ଶ୍ରମିକ ସମସ୍ତେ ଢିଙ୍କିଆର ଯେଉଁ ଲୋକମାନେ ଆନ୍ଦୋଳନ କରୁଛନ୍ତି ତାଙ୍କ ସଂହତିରେ ଆମେ ଠିଆ ହେଇଛୁ ଏବଂ ତାଙ୍କ ଆନ୍ଦୋଳନରେ ଆମେ ରହିଛୁ, ସକ୍ରିୟ ଭାବରେ ରହୁଛୁ। ଯେପର୍ଯ୍ୟନ୍ତ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ସେଠୁ ନ ହଟିଛି, ଏହି ଆନ୍ଦୋଳନ ଜାରି ରଖିବ। ଏଇଭଳି ଭାବରେ ଆମେ ସେଇ ଆନ୍ଦୋଳନରତ ଯେଉଁ ଜନସାଧାରଣ ତାଙ୍କ ସାଙ୍ଗରେ ଆମେ ଠିଆ ହେଇଛୁ। ସେହି ହିସାବରେ ଆଜି ସଂହତି ଦିବସ ଆମେ ପାଳନ କରୁଛୁ।